ନିଶାସକ୍ତ ପୁଅର ନାରକୀୟ କାଣ୍ଡ। ହାତୁଡିରେ ପିଟି ପିଟି ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କନ୍ଧମାଳ ଫିରିଙ୍ଗିଆ ଥାନା ଲାମପଦର ଗାଁରୁ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଗାଁର ଡକେଣା ଦିଗାଲକୁ ପୁଅ ସୁରଜ ଦିଗାଲ ନିଶାସକ୍ତ ଅବସ୍ଥାରେ ଗାଳିମନ୍ଦ କରିଥିଲା। ପରେ ପୁଅ ଉତ୍ତ୍ୟକ୍ତ ହୋଇ ହାତୁଡିରେ ବାପାଙ୍କର ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧ ବାପା ଟଳି ପଡ଼ିଥିଲେ। ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ସୁରଜ ଦିଗାଲକୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅ ସମସ୍ତ ଘଟଣାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ନିଶାସକ୍ତ ପୁଅର ନାରକୀୟ କାଣ୍ଡ। ହାତୁଡିରେ ପିଟି ପିଟି ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କନ୍ଧମାଳ ଫିରିଙ୍ଗିଆ ଥାନା ଲାମପଦର ଗାଁରୁ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଗାଁର ଡକେଣା ଦିଗାଲକୁ ତାଙ୍କ ପୁଅ ସୁରଜ ଦିଗାଲ ନିଶାସକ୍ତ ଅବସ୍ଥାରେ ଗାଳିମନ୍ଦ କରିଥିଲା। ପରେ ପୁଅ ଉତ୍ତ୍ୟକ୍ତ ହୋଇ ହାତୁଡିରେ ବାପାର ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲା। ଆଉ ଘଟଣାସ୍ଥଳରେ ହିଁ ବୃଦ୍ଧ ବାପା ଟଳି ପଡ଼ିଥିଲେ। ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ପୁଅ ସୁରଜ ଦିଗାଲକୁ ଗିରଫ କରିଛି। ନିଶାସକ୍ତ ପୁଅର ନାରକୀୟ କାଣ୍ଡ। ହାତୁଡିରେ ପିଟି ପିଟି ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କନ୍ଧମାଳ ଫିରିଙ୍ଗିଆ ଥାନା ଲାମପଦର ଗାଁରୁ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଗାଁର ଡକେଣା ଦିଗାଲକୁ ପୁଅ ସୁରଜ ଦିଗାଲ ନିଶାସକ୍ତ ଅବସ୍ଥାରେ ଗାଳିମନ୍ଦ କରିଥିଲା। ପରେ ପୁଅ ଉତ୍ତ୍ୟକ୍ତ ହୋଇ ହାତୁଡିରେ ବାପାଙ୍କର ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧ ବାପା ଟଳି ପଡ଼ିଥିଲେ। ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ସୁରଜ ଦିଗାଲକୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅ ସମସ୍ତ ଘଟଣାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ନିଶାସକ୍ତ ପୁଅର ନାରକୀୟ କାଣ୍ଡ। ହାତୁଡିରେ ପିଟି ପିଟି ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କନ୍ଧମାଳ ଫିରିଙ୍ଗିଆ ଥାନା ଲାମପଦର ଗାଁରୁ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଗାଁର ଡକେଣା ଦିଗାଲକୁ ତାଙ୍କ ପୁଅ ସୁରଜ ଦିଗାଲ ନିଶାସକ୍ତ ଅବସ୍ଥାରେ ଗାଳିମନ୍ଦ କରିଥିଲା। ପରେ ପୁଅ ଉତ୍ତ୍ୟକ୍ତ ହୋଇ ହାତୁଡିରେ ବାପାର ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲା। ଆଉ ଘଟଣାସ୍ଥଳରେ ହିଁ ବୃଦ୍ଧ ବାପା ଟଳି ପଡ଼ିଥିଲେ। ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ପୁଅ ସୁରଜ ଦିଗାଲକୁ ଗିରଫ କରିଛି।